ଫନି ପାଇଁ କଟକ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ସବୁ ବିଭାଗର ଅଧିକାରୀଙ୍କୁ ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ହୋଇଛି। ସହରର ତଳିଆ ଅଞ୍ଚଳରୁ ଜଳ ନିଷ୍କାସନ କରିବା ସହିତ ଆଶ୍ରୟସ୍ଥଳଗୁଡ଼ିକୁ ସଜାଡ଼ିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନାଳରେ ପଡ଼ିଥିବା ବର୍ଜ୍ୟବସ୍ତୁ ବାହାର କରିବାକୁ ଜାଇକାକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ଏବଂ ଔଷଧ ମହଜୁଦ ରଖିବା ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ଅଗ୍ନିଶମ ଏବଂ ବିଦ୍ୟୁତ୍ ବିଭାଗକୁ ସଜାଗ ରହିବାକୁ କୁହାଯାଇଥିବା ବେଳେ ସିଏମ୍ସି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ବୈଠକରେ ନିଷ୍ପତ୍ତି ହୋଇଛି।
ଫନି ଯେଉଁ ଆସୁଛି, ତାର ମୁକାବିଲା ଆମେ କେମିତି କରିବା, ତା ପାଇଁ ସବୁ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ତାଙ୍କର ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟିଜକୁ ଏକ୍ସପ୍ଲେନ୍ କରାଯାଇଛି। ଆଉ ଆସନ୍ତାକାଲିରୁ ଆମର କଣ୍ଟ୍ରୋଲ ରୁମ୍ ମଧ୍ୟ ଆରମ୍ଭ ହେବ। ଆଉ ଯେତେ ସବୁ କଟକ ସହରର ଯେଉଁ ବର୍ଷା ଯୋଗୁଁ ଯେଉଁ ବୁଡ଼ିବାର ଯେଉଁ ନଜିର ରହିଛି, ସେଥିପାଇଁ ଆମର ଇମିଡ଼ିଏଟଲି ଯେତେ ସବୁ ଜାଇକାର ଡ୍ରେନ୍ ସବୁ ବନ୍ଦ କରିକି ରଖିଛି, ତାକୁ ଓପନ୍ କରାଯିବ। ତା